ତେବେ ଆଜି ବନ୍ଦର ପ୍ରଭାବ ଭଦ୍ରକରେ ପରିଲକ୍ଷିତ ହୋଇଛି। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ପିକେଟିଂ କରୁଛନ୍ତି। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିବାରୁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଭଦ୍ରକ ରେଳ ଷ୍ଟେସନରେ ଭଦ୍ରକ ପଲାସା ନିର୍ଦ୍ଧାରିତ ସମୟଠାରୁ ଡିଏମ୍ୟୁ ଦୀର୍ଘ 45 ମିନିଟ୍ ଧରି ଅଟକ ରହିଥିଲା। ପରେ ପାସେଞ୍ଜର ଓ ରେଳବାଇ ପୁଲିସର ହସ୍ତକ୍ଷେପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା।
ଆଜି ଦିନରେ କିପରି ଭାବରେ ଭାରତବର୍ଷ ଆଜାଦି ଭାରତବର୍ଷର ସମସ୍ତ ରାଷ୍ଟ୍ରାୟତ୍ତ ଶିଳ୍ପ କଳକାରଖାନା ନରେନ୍ଦ୍ର ମୋଦି ବିକି ଦେଉଛି ଆଦାନୀ ଆମ୍ବାନୀ କର୍ପୋରେଟ୍ କମ୍ପାନୀକୁ। ଦରଦାମ ବଢ଼ୁଛି, ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି ହେଉଛି। ତାର ପ୍ରତିବାଦରେ ଭାରତବର୍ଷରେ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଡାକରା ଦେଇଛନ୍ତି 48 ଘଣ୍ଟା ଧରି ରାଷ୍ଟ୍ରୀୟ ସ୍ତରରେ ଇଏ ଧର୍ମଘଟ ଭାରତ ବନ୍ଦରେ ପରିଣତ ହେଇଛି। ଏକୁ ସଫଳ କରିବା ପାଇଁ ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ।